ରାତି ପାହିଲେ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। କରୋନା ପାଇଁ ଏଥର ବିନା ଭକ୍ତରେ ହେବ ଛତର ଯାତ୍ରା। ଆଜି ରାତି 8ରୁ ଆସନ୍ତାକାଲି ଅପରାହ୍ନ 4ଟା ଯାଏଁ 144 ଧାରା ଜାରି ହେବ। ଭବାନିପାଟଣା ସହରର ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯିବ। ସୁରକ୍ଷା ପାଇଁ ପ୍ରାୟ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଆସ୍ଥା, ବିଶ୍ୱାସ ଓ ହଜାର ହଜାର ବର୍ଷର ପରମ୍ପରା ଯୋଗୁଁ ପ୍ରଶାସନର ନା ସତ୍ତ୍ୱେ ବଳି ଦେବା ପାଇଁ ବଳି ବଜାରରେ ଭିଡ଼ ଲାଗିଛି। ଆସନ୍ତାକାଲି ମାଙ୍କ ଗୁପ୍ତ ପୂଜା ପରେ ମାଙ୍କ ପୀଠରେ ଅଷ୍ଟବଳି ପଡ଼ିବ। ପରେ ମନ୍ଦିରର ଉତ୍ତର ବେଢ଼ାରେ ଥିବା ମହାକାଳ ଭୈରବଙ୍କ ପାଖରେ ପୋଡ଼ ବଳି ଦିଆଯିବ। ପରେ ମାଙ୍କ ଛତରକୁ ଭବାନିପାଟଣା ସହରର ପଶ୍ଚିମ ଉପକଣ୍ଠରେ ଥିବା ଜେନାଖାଲକୁ ନିଆଯାଇଥାଏ। ସେଠାରେ ଗୁପ୍ତ ପୂଜା ପରେ ମାଙ୍କ ବିଜୟ ପ୍ରତିମା ଛତର ମନ୍ଦିର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏହି ସମୟରେ ଶ୍ରଦ୍ଧାଳୁ ହଜାର ହଜାର ସଂଖ୍ୟାରେ ବଳି ଦେଇଥାନ୍ତି। ମାନସିକ ଭାବେ ଦେବୀଙ୍କ ଚରଣରେ ଅର୍ପଣ କରୁଥିବା ଶହ ଶହ କୁକୁଡ଼ା, ବୋଦା, ଛେଳିର ରକ୍ତରେ ଲାଲ ହୋଇଯାଏ ରାସ୍ତା। ଲାଲ ଛିଟ କନାରେ ଆବୃତ ଦେବୀଙ୍କ ଛତର ରକ୍ତାକ୍ତ ପଥ ଅତିକ୍ରମ କରି ମନ୍ଦିରକୁ ପ୍ରବେଶ କରିଥାନ୍ତି। ରାସ୍ତାରେ ଛତରକୁ ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରିବା ଓ ଶାନ୍ତିର ପ୍ରତୀକ ଭାବେ ଶହ ଶହ ପାରାକୁ ଦେବୀଙ୍କ ଛତର ଉପରେ ଉଡ଼ାଇ ଦିଆଯିବ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଛତର ଯାତ୍ରାର ସିଧା ପ୍ରସାରଣ ହେବ। ଭକ୍ତମାନେ ଟିଭି, ଫେସବୁକ୍ ଓ ୟୁଟ୍ୟୁବରେ ଲାଇଭ୍ ଦେଖିପାରିବେ।
ଚିତ୍ତରଞ୍ଜନ ବିଶି କଳାହାଣ୍ଡି ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଇଏ ହେଉଛି ଆସ୍ଥା ବିଶ୍ୱାସର ପରମ୍ପରା, ହଜାର ବର୍ଷ ପୂର୍ବର ପରମ୍ପରା ଯଦି କହିବା ଆମେ, ଏହା ପାଇଁ ପ୍ରସ୍ତୁତି କେମିତି ଦେଖୁଛନ୍ତି? କାହିଁକିନା କଟକଣା ରହିଛି, ଚଳିତ ବର୍ଷ କୋଭିଡର କଟକଣା ରହିଛି, ଏ କଟକଣା ଭିତରେ ଯାତ୍ରା ହେବ, କେମିତି ଦେଖୁଛନ୍ତି ପ୍ରସ୍ତୁତି? ପ୍ରଶାସନ କେତେ ପ୍ରସ୍ତୁତ, ପୋଲିସ ପ୍ରଶାସନ କେତେ ସଜାଗ?
ନିହାତି ଭାବରେ ଶକ୍ତି, ଦେଖନ୍ତୁ, କାଲି ଏ ହେଉଛି ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା। ଆଉ ଏଥିପାଇଁ ଗୋଟେ ପ୍ରକାର ମାନେ କଳାହାଣ୍ଡିର ପ୍ରଶାସନ ଗୋଟେ ମାନେ ଶେଷ ମାନେ ପର୍ଯ୍ୟାୟରେ ଆସି ପହଞ୍ଚି ସାରିଛି। ଆଉ ଯୋଉ ପୋଲିସ ପ୍ରଶାସନ କଥା ଯଦି କହିବା, 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେଇଛି। ଜଣେ ଏଡିସନାଲ ଏସପି, ଜଣେ ଡିଏସପି ଏବଂ ମାନେ 50 ଜଣ ଏସ୍ଆଇ ଆଉ ଏଏସ୍ଆଇ ଲେଭେଲରେ ମାନେ ପ୍ରଶାସନ ପୋଲିସ କଟକଣା କରିଛି। ଆଉ ଯୋଉ ଲୋକ ସୂଚନା ବିଭାଗର ଅଧିକାରୀ ଅଛନ୍ତି, ଆମ ସାଙ୍ଗେ ସିଧାସଳଖ ସେ ଯୋଡ଼ି ହେଇଛନ୍ତି। କଣ କଣ ତାଙ୍କ ଆଡୁ ମାନେ ଯୋଉ ଲାଇଭ ଟେଲିକାଷ୍ଟ ହେଲା, ସବୁ ଜିନିଷ ଉପରେ ତାଙ୍କ ସାଙ୍ଗେ ଆଲୋଚନା କରିବା। ଶକ୍ତି ଆଜ୍ଞା, କଣ କଣ ସବୁ ମାନେ ପ୍ରଚାର ପ୍ରସାର ପାଇଁ ଆୟୋଜନ କରିଛନ୍ତି ଆଉ ପ୍ରଶାସନ କେତେ ରେଡି ସାର୍?
ଜୟ ମା ମାଣିକେଶ୍ୱରୀ। ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜା ଏବଂ ଛତ୍ରଯାତ୍ରା ଉପଲକ୍ଷେ ସମସ୍ତ କଳାହାଣ୍ଡିବାସୀ ଏବଂ ଓଡ଼ିଶାବାସୀଙ୍କୁ ଅଭିନନ୍ଦନ। ଆମର ଏଇ ବହୁ ବର୍ଷର ପରମ୍ପରା, ମାଙ୍କ ଯେଉଁ ଛତ୍ରଯାତ୍ରା ଆରମ୍ଭ ହୁଏ ସେ ଜେନାଖାଲରୁ ମାଣିକେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ହୁଏ। ସବୁ ବର୍ଷ ଧୁମଧାମରେ ପାଳନ ହୁଏ। କିନ୍ତୁ କୋଭିଡ ଗାଇଡଲାଇନ ପାଇଁ ଗତ ବର୍ଷ ଏବଂ ଚଳିତ ବର୍ଷ ମଧ୍ୟ କଟକଣା ଜାରି କରାଯାଇଛି। କୌଣସି ଭକ୍ତଙ୍କ ପ୍ରବେଶ ଉପରେ କଟକଣା କରାଯାଇଛି। ଆଉ ପ୍ରଶାସନ ତରଫରୁ ଯେଉଁ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସେଇଟା ହେଲା ଆମର ଗହଳିକୁ କେହି ଆସିବେ ନାହିଁ। ଭକ୍ତଙ୍କ ସୁବିଧା ପାଇଁ ଆମେ ଅର୍ଗସ ଟିଭି ଏବଂ ନନ୍ଦିଘୋଷ ଟିଭି ତରଫରୁ ସିଧା ପ୍ରସାରଣ ଏବଂ ଧାରା ବିବରଣୀର ସୁଯୋଗ ପାଇଛୁ। ସେମାନେ କାଲି ସକାଳ 7ଟାରୁ ସେମାନଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବେ। ସେଇ ଚ୍ୟାନେଲ ମାନଙ୍କର ସୁବିଧା ଯୋଗୁଁ ଆଜି ଆମେ କଳାହାଣ୍ଡିବାସୀ ଆମେ କିଛି ଇଏ କରିପାରୁଛୁ, ଦେଖିପାରୁଛୁ। ଏହା ସହିତ ବିଭିନ୍ନ ସୋସିଆଲ ମିଡ଼ିଆ, ଫେସବୁକ୍ ଏବଂ ୟୁଟ୍ୟୁବରେ ବି ଲିଙ୍କ କରାଯାଉଛି। ସମସ୍ତେ ସେଇ ସୁବିଧା ପାଇପାରିବେ। ଘରେ ଥାଇ ଭକ୍ତମାନେ ଏଇ ମାଙ୍କ ଯାତ୍ରା ଉପଭୋଗ କରିପାରିବେ। ଏହା ସହିତ ପ୍ରଶାସନ ତରଫରୁ 144 ଧାରା ଜାରି କରାଯାଇଛି। ଆଜି ରାତି 8ଟାରୁ କାଲି ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ରହିଛି ଏବଂ 15 ତାରିଖ ସକାଳୁ।
ନିଶ୍ଚିତ ଭାବରେ ରାତି ପାହିଲେ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ଏବଂ ଆଜି ରାତି 8ରୁ ଆସନ୍ତାକାଲି 4ଟା ପର୍ଯ୍ୟନ୍ତ, ଅପରାହ୍ନ 4ଟା ପର୍ଯ୍ୟନ୍ତ ଇଏ ବଳବତ୍ତର ରହିବ 144 ଧାରା ଏବଂ ମୁତୟନ ହେବେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ବିଶି, ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ସୂଚନା ଦେଉଥିଲେ।